ଏବିଭିପି ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାରେ 10,000 ସଦସ୍ୟତା କରିବ ଏବିଭିପି ଭଦ୍ରକ। ଏବିଭିପି ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ଲଢ଼ିବା ପାଇଁ ଏବିଭିପି ସମ୍ପୂର୍ଣ୍ଣ ପ୍ରସ୍ତୁତ, ଅରିଜିତ ପଟ୍ଟନାୟକ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଶୃଙ୍ଖଳିତ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଦୀର୍ଘ 76 ବର୍ଷ ଧରି ସାମାଜିକ ଓ ଶିକ୍ଷା କ୍ଷେତ୍ରରେ କାମ କରି ଆସୁଅଛି। ପ୍ରତି ଶିକ୍ଷାବର୍ଷରେ ନୂତନ ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ିବା ଏବଂ ରାଷ୍ଟ୍ରୀୟ ପୁନର୍ନିର୍ମାଣ ପାଇଁ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବେ ଏବିଭିପି। ତା ପାଇଁ ପ୍ରତି ଶିକ୍ଷାବର୍ଷରେ ସଦସ୍ୟତା ଅଭିଯାନ ଆରମ୍ଭ କରିଥାଏ। ଚଳିତ ଶିକ୍ଷାବର୍ଷରେ ଏବିଭିପି ଭଦ୍ରକ 10,000 ସଦସ୍ୟତାର ଲକ୍ଷ୍ୟ ନେଇଛି। ପ୍ରତ୍ୟେକ ମହାବିଦ୍ୟାଳୟ ବିଦ୍ୟାର୍ଥୀଙ୍କ ପାଖରେ ଏବିଭିପି ପହଞ୍ଚି ସଦସ୍ୟତା ଆରମ୍ଭ କରିସାରିଲେଣି। ଚଳିତ ମାସ 22 ତାରିଖରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ସଦସ୍ୟତା ଅଭିଯାନ ଜାରି ରହିବ। ବିଭିନ୍ନ କ୍ଷେତ୍ରରେ ରୁଚି ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା ପାଇଁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି। ସେହିପରି ଓଡ଼ିଶାରେ ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିବାରୁ କ୍ୟାମ୍ପସରେ ଅନେକ ସମସ୍ୟା ରହିଛି। ରାଜ୍ୟରେ କୁଢ଼ କୁଢ଼ ଅଧ୍ୟାପକ ମରୁଡ଼ି। ଓଡ଼ିଶାରେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣକୁ ବିଜୁ ଛାତ୍ର ଜନତା ଦଳ ଏବଂ ଅନେକ ରାଜନୈତିକ ଦଳମାନେ ନଷ୍ଟ କରିବାରେ ସଫଳ ହେଉଛନ୍ତି। ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ କହିଛନ୍ତି, ଏବିଭିପି ପ୍ରତ୍ୟେକ କ୍ୟାମ୍ପସରେ ହେଲ୍ପ ଡେସ୍କ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହିତ କ୍ୟାମ୍ପସରେ ଥିବା ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ି ସାରିଲାଣି। ଛାତ୍ରଛାତ୍ରୀଙ୍କ ମନରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳୁଛି। ବ୍ୟକ୍ତିତ୍ୱ ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି ଏବଂ ଛାତ୍ର ସଂସଦ ନିର୍ବାଚନ ହେଲେ କ୍ୟାମ୍ପସରେ ଥିବା ସମସ୍ୟାର ସମାଧାନର ବାଟ ଫିଟିବ। ଆଉ ଆମେ ଦୃଢ଼ ଆଶାବାଦୀ, ନୂତନ ସରକାର ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନର ବାଟ ଖୋଲିବେ। ଚଳିତ ବର୍ଷର ସଦସ୍ୟତା ଅଭିଯାନରେ ଓଡ଼ିଶାର ବିଦ୍ୟାର୍ଥୀମାନେ ଅଧିକ ସଂଖ୍ୟାରେ ଯୋଡ଼ି ହୋଇ ଏବିଭିପିର ସଦସ୍ୟ ହୁଅନ୍ତୁ ବୋଲି ଏବିଭିପି ଆହ୍ୱାନ କରୁଛି। ଏହି ପ୍ରେସ୍ ବାର୍ତ୍ତାରେ ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ସଂଯୋଜିକା ପାର୍ବତୀ ମିଶ୍ର, ସହ ସଂଯୋଜକ ଆକାଶ ପଣ୍ଡା, ବାଲେଶ୍ୱର ବିଭାଗ ସହ ସଂଯୋଜକ ଜ୍ୟୋତିପ୍ରକାଶ ସାହୁ, ଏସ୍ଏଫ୍ଡି ସଂଯୋଜକ ବିଶ୍ୱନାଥ ଲାହା, ଭଦ୍ରକ ନଗର ସଭାପତି ବସନ୍ତ ଦୀକ୍ଷିତ, ନଗର ସମ୍ପାଦକ ଓମକାର ମହାନ୍ତି, ଚନ୍ଦନ କାନୁନଗୋ ପ୍ରମୁଖ ଉପସ୍ଥିତ ଥିଲେ।
ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛି। ଆମେ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରେ କ୍ୟାମ୍ପସରୁ ବର୍ତ୍ତମାନ ଛାତ୍ର ନେତାମାନଙ୍କର ପ୍ରବାସ ଚାଲିଛି। ଆମେ ଦାୟିତ୍ୱବାନ ଛାତ୍ର ସଂଗଠନ, ସାମାଜିକ ଛାତ୍ର ସଂଗଠନ ହିସାବରେ ଏବିଭିପିର ସଦସ୍ୟତା ଅଭିଯାନ ପ୍ରତ୍ୟେକ ବର୍ଷ ହୁଏ। ଗତ ବର୍ଷ ଏବିଭିପି ଦେଶରେ 55 ଲକ୍ଷରୁ ଅଧିକା ସଦସ୍ୟତା କରିଥିଲା ଓ ଓଡ଼ିଶାରେ 70,000ରୁ ଅଧିକା ସଦସ୍ୟତା କରିଥିଲା ଓ ଭଦ୍ରକ ଜିଲ୍ଲାରେ ମଧ୍ୟ 4,000ରୁ ଅଧିକା ସଦସ୍ୟତା କରିଥିଲା। ଚଳିତ ବର୍ଷର ଶିକ୍ଷାବର୍ଷ ପାଇଁ, 2024-25 ଶିକ୍ଷାବର୍ଷ ପାଇଁ ଏବିଭିପିର ସଦସ୍ୟତା ଅଭିଯାନ ଗତ 18 ତାରିଖରୁ ଆରମ୍ଭ ହୋଇଛି, ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଚାଲିବ ଓ ଚଳିତ ବର୍ଷ ଦେଶରେ 1 କୋଟି ସଦସ୍ୟତା ଲକ୍ଷ୍ୟ ନିଆଯାଇଛି, ଯେଉଁଥିରେ ରାଜ୍ୟରୁ 2.5 ଲକ୍ଷ ସଦସ୍ୟତା ସଭ୍ୟ ଅଭିଯାନ ହେବ ଓ ଭଦ୍ରକ ଜିଲ୍ଲାର ସମସ୍ତ କଲେଜରୁ କୋଉଭଳି ଭାବେ 10,000ରୁ ଅଧିକା ସଦସ୍ୟତା କରାଯିବ, ତାର ଅଭିଯାନ ନିମନ୍ତେ ଆଜିର ସାମ୍ବାଦିକ ସମ୍ମିଳନୀ। ଏଥିସହିତ ଆମେ ଜାଣିଛେ, ଓଡ଼ିଶାରେ 6 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହଉ ବୋଲି ଆମେ ଦୃଢ଼ ଭାବେ ଆଶାବାଦୀ ଅଛୁ ଓ ଏଥି ନିମନ୍ତେ ଏବିଭିପି ନିଜର ପ୍ରସ୍ତୁତି ରାଜ୍ୟ ସ୍ତରରୁ ଆରମ୍ଭ କରିବା ପର୍ଯ୍ୟନ୍ତ ଜିଲ୍ଲା ସ୍ତର ପର୍ଯ୍ୟନ୍ତ କରିଛି। ବିଭିନ୍ନ କ୍ୟାମ୍ପସରେ ମୌଳିକ ସମସ୍ୟା ଅଛି। ଆଜି ମଧ୍ୟ ଆମେ ଭଦ୍ରକ କଲେଜ ଓ ଚରମ୍ପା କଲେଜକୁ ଯାଇଥିଲୁ। ସେଠି ଛାତ୍ର ନେତାମାନଙ୍କ ସହିତ ଚର୍ଚ୍ଚା କଲୁ, କଲେଜ ଅଧ୍ୟକ୍ଷଙ୍କ ସହିତ ଚର୍ଚ୍ଚା କଲୁ। କଲେଜରେ ମାଳ ମାଳ ଅଧ୍ୟାପକ ପଦବୀ ଖାଲି, ବାଉଣ୍ଡ୍ରି ନାହିଁ, କଲେଜରେ ଛାତ୍ର ନେତା ନଥିବାରୁ ଠିକ୍ ଭାବେ କଲେଜର ସମସ୍ୟା ସାମ୍ନାକୁ ଆସିପାରୁନାହିଁ। ଏଥି ନିମନ୍ତେ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି ଏବଂ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଏବିଭିପି ଜିଲ୍ଲାର ବିଭିନ୍ନ କ୍ୟାମ୍ପସ ଦାୟିତ୍ୱରେ ବିଭିନ୍ନ ଛାତ୍ର ନେତାମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛି। ରାଜ୍ୟରୁ ମଧ୍ୟ ବିଭିନ୍ନ ଜିଲ୍ଲା ପାଇଁ ଦାୟିତ୍ୱ ପ୍ରଦାନ କରିଛି ଓ ଆମେ ଦୃଢ଼ ଭାବେ ଆଶାବାଦୀ ଯେ ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ହେବ ଓ ଛାତ୍ର ସଂସଦ ନିର୍ବାଚନ ହେଲେ ଓଡ଼ିଶାରେ ବିପୁଳ ମାତ୍ରାରେ ଏବିଭିପି ବିଜୟ ଲାଭ କରିବା ସହିତ ଭଦ୍ରକରେ ସମସ୍ତ କଲେଜରେ କ୍ଲିନ୍ ସୁଇପ୍ କରିବ ବୋଲି ଛାତ୍ର ନେତାମାନଙ୍କ ସହିତ ଆଜି ଚର୍ଚ୍ଚା କଲାରୁ ମୋତେ ଅନୁଭବ ହେଉଛି। ଆଉ ସେମାନେ ମଧ୍ୟ ଦୃଢ଼ ଆଶାବାଦୀ ଯେ ଭଦ୍ରକ ମେମ୍ବରସିପ୍ରେ ଓଡ଼ିଶାରେ ଯଥେଷ୍ଟ ଯୋଗଦାନ କରିବା ସହିତ ଛାତ୍ର ସଂସଦ ନିର୍ବାଚନରେ ମଧ୍ୟ ସମସ୍ତ କଲେଜରୁ ବିଜୟ ଲାଭ କରିବ।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।